ମୁଁ ଆମ ସବୁ କେଉଁଝରବାସୀମାନଙ୍କୁ ଦେବି ଶ୍ରେୟ, ସମସ୍ତଙ୍କ ଭଲ ପାଇବା ଆଉ ଆମ କେଉଁଝର ଯେଉଁମାନେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯିଏ ଯିଏ ମୋ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ମୁଁ ଦେବି।
କେତେ ସହଜ ଥିଲା ବିଜୟ କିମ୍ବା କଷ୍ଟ ଥିଲା ବିଜୟ?
କେମିତି କ'ଣ ବିଜୟ ଥିଲା, କେମିତି ଆଶା ରଖିଥିଲେ, କେମିତି କ'ଣ?
ସହଜ ତ ନଥିଲା କହିବି, କଷ୍ଟ ଥିଲା, କିନ୍ତୁ ତାହେଲେ ବି ଗୋଟେ ବିଶ୍ୱାସ ଅଛି ଯେ ନା, ମୁଁ ସତର ହିଁ ଜିତ୍ ହେବ।
ଆପଣ କେତେ କ'ଣ ଭାବିଥିଲେ, କେତେ ଭୋଟ ଜିତିବେ ବୋଲି?
ମୁଁ 3000ରୁ 4000 ଭୋଟ ଲିଡ୍ କରି ଭାବିଥିଲି।
ୟା ପରେ କ'ଣ କରିବେ? କେମିତି କ'ଣ କେଉଁଝର ବିକାଶ କରିବେ?
କ'ଣ କରିବେ ସହରବାସୀଙ୍କୁ କ'ଣ ଗିଫ୍ଟ ଦେବେ? ବିକାଶ।
ଆପଣ ପ୍ରଥମ ପଦକ୍ଷେପ କ'ଣ ହେବ?
ପ୍ରଥମେ ହୋଲ୍ଡିଂ ଟ୍ୟାକ୍ସ କମେଇବି। ତାପରେ ଧୀରେ ଧୀରେ ଯେଉଁ ମୁଁ ସମସ୍ତଙ୍କୁ ପ୍ରମିସ୍ କରିଛି, ସବୁ ପ୍ରମିସ୍ ଗୁଡ଼ା, ଯେମିତି ଡ୍ରେନ୍ କାମ, ଡ୍ରେନ୍ର ଅସୁବିଧା ସେଇଟା ସେକେଣ୍ଡ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସେଇଟା ସଲ୍ଭ କରିବି। ତାପରେ ଯେଉଁ ଘର ପାଇନାହାନ୍ତି, ସେମିତି ଧୀରେ ଧୀରେ କରିକି ଯାହା ଯାହା ସବୁ ମୁଁ ପ୍ରମିସ୍ କରିଛି ଆଉ ଯାହା ଯାହା ସବୁ ଆମର ହେଇପାରିନି, ଆମ କେଉଁଝରକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି।
Smile Gold Jewelers, oh.